ଆଜ୍ଞା, ମଣିଷର କେତୋଟି ଆଖି? ଭାଗବତରେ ଲେଖା ଅଛି ଆଜ୍ଞା, କଣ? ବେଦ ବଚନ ଗୁରୁ ମତ ଏବେ ନି ବିପ୍ରଙ୍କର ନେତ୍ର। ଆହା, ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଏକ ଭାବେ କଣା ସେହି, ଦୁଇ ଭାବେ ଅନ୍ଧ ହୋଇ। ଆହା, ଏକ ଭାବେ କଣା ସେହି, ଦୁଇ ଭାବେ ଅନ୍ଧ ହୋଇ। ଜ୍ଞାନୀକୁ ଜ୍ଞାନ କହିବାରେ ଏହି ତ ସଂସାର ବେଭାରେ। ଆହା, ସେ
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆପଣମାନେ ଦେଖିଛନ୍ତି ନା, ଖଣ୍ଡା ଯୋଉ ଖୋଳରେ ରହେ, ଗୋଟିଏ ଖଣ୍ଡାର ଖୋଳ, ଗୋଟେ ଖୋଳ ଥାଏ ନା, ତା ଭିତରେ ଖଣ୍ଡା ପୁରାନ୍ତି। ଗୋଟିଏ ଖୋଳ ଭିତରେ ଖଣ୍ଡାଟା ପୁରେଇ ଦିଅନ୍ତୁ, ଆଉ ଗୋଟେ ଖଣ୍ଡା ସେ ଖୋଳରେ ପଶି ପାରିବ ଆଜ୍ଞା? ନା, ଖଣ୍ଡା ଭାଙ୍ଗିବ ନହେଲେ ଖୋଳ ଭାଙ୍ଗିବ। ଠିକ ସେଇଆ ଭଗବାନ କହିଲେ, ରେ ବିଲ୍ୱମଙ୍ଗଳ, ମଣିଷର ହୃଦୟଟା ହେଉଛି ଗୋଟିଏ ଖଣ୍ଡାର ଖୋଳ ଭଳି। ତମେ ଯଦି ସେ ଖୋଳ ଭିତରେ କୃଷ୍ଣ ରୂପକ ଖଣ୍ଡାକୁ ପୁରେଇବ, ନାମ ରୂପକ ଖଣ୍ଡାକୁ ପୁରେଇବ, ତାହେଲେ ସଂସାର ରୂପକ ଖଣ୍ଡାଟା ଆଉ ପଶି ପାରିବନି। ଯଦି ସଂସାର ରୂପକ, ମାୟା ରୂପକ, କାମନା ରୂପକ ଖଣ୍ଡାଟାକୁ ପୁରେଇଥିବ, ଆଉ ହରିନାମ ରୂପକ ଖଣ୍ଡା ତା ଭିତରେ ପଶିବନି। ତାକୁ ଛାଡ଼ ଆକୁ ଧର, ନହେଲେ ଆକୁ ଛାଡ଼ ତାକୁ ଧର, ଦିଟା ଖଣ୍ଡା କେବେ ଗୋଟେ ଖୋଳ ଭିତରେ ଯିବନି। ମଣିଷର ସବୁ ଜିନିଷ ନଷ୍ଟ ହେଇଗଲା ପରେ ତମେ ହିଁ କେବଳ ପାଖରେ ଥାଅ, ଆଉ କେହି ନଥାନ୍ତି। ହେ ଜଗତ ଜୀବନ, କିଏ ଅଛି ତମ ଭଳି? ତମେ ନିଜେ କହିଛ, ଯଦି ପାରୁଛ ଏ ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କରିବା ପାଇଁ ଚେଷ୍ଟା କର। ଗୋଟେ ପଦ ନାହିଁ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ଏ ପଦଟି। ଗୋଟିଏ ପଦ ଅଛି ଆଜ୍ଞା, କଣ ସେ ପଦ? ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର ହରି, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ
ଦର୍ଶନ କର।
ପିଣ୍ଡ ପ୍ରାଣ କାଳେ କାଳେ ନୁହଇ ଚିର, କାଳେ କାଳେ ନୁହଇ ଚିର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ଆହା, ଦୁର୍ଲଭ ଜନ୍ମରେ ଥରେ
ଦର୍ଶନ କର।
ତମେ ପରା କହିଛ ଯୋଉ ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର ବୋଲି।